ମନେ ପଡ଼ିଲା କି ନାଇଁ, ମୁଁ ଟିକଟକ୍ ଟାଇମରେ ଦେଖିଥିଲି, ଏବେ ପୁରା ଚେଞ୍ଜ ହେଇଯାଇଛି।
ଆପଣମାନେ କହୁଥିଲେ ନା ଯେ ତମେ ଦି ଜଣ କାହିଁକି ଏକୁଟିଆ ବୁଲୁନ? ଆକ୍ଚୁଆଲି ଆମେ ଟ୍ରାଏ କରିଥିଲୁ ବୁଲିବା ପାଇଁ, ବାହାରିଥିଲୁ ମାନେ ଥରେ, କିନ୍ତୁ ହଜିଗଲୁ।
ହଜିଗଲେ, ହଜିଗଲେ। ମେଟ୍ରୋ ବନ୍ଦ, ପ୍ରଦୋଷ ଭିତରେ, ପ୍ରିୟଙ୍କା ବାହାରେ, ଦି ଜଣ ଏମିତି ଫିଲ୍ମ ସୁଟିଂ ଚାଲିଛି, ସେ ଏମିତି ଇଏ ଏମିତି
ପିକୁ ସେଠି।
ଷ୍ଟିଲ୍ ମୁଁ ଏଙ୍କୁ ଆଜି ଛାଡ଼ିକି ଯାଉଛି, ମନ ଟିକେ ଦୁଃଖ ହଉଛି।
कोई नहीं, रो क्यों रही है आप? दोबारा आएंगे ना वो।
ହ୍ୟାଲୋ, ହାଇ, ନମସ୍କାର, welcome to my new super face ବ୍ଲଗକୁ। ନାଇଁ, ସରି, ଆକ୍ଚୁଆଲି ଏଇଟା ବ୍ଲଗ ନୁହଁ, ଏଇଟା ହେଉଛି ଆମ ଦି ଜଣଙ୍କର କିଛି ମନର କଥା। ମାନେ ଆପଣମାନେ ସବୁବେଳେ କହୁଥିଲେ କି ଯେ ଆମମାନଙ୍କର ଗୋଟେ ଲଭ୍ ଷ୍ଟୋରି କୁହନ୍ତୁ। ଲଭ୍ ଷ୍ଟୋରି ତ ଏବେ କହିହେବନି କିଛି ସେମିତି, ମାନେ ଗୋଟେ ପ୍ରପର ଟାଇମ୍ ଦରକାର, ତାକୁ ପ୍ରପର ଗୋଟେ ଭିଡ଼ିଓ କରିହେବ। ମୁଁ ସର୍ଟ ଟାଇମ୍ ପାଇଁ ଏକ ଘରକୁ ଆସିଛି and ୟା ଭିତରେ ଆମେ କେମିତି କ'ଣ ଦେଖା ହେଇଥିଲୁ, କ'ଣ ନାହିଁ, ସେଇଟାକୁ ମୁଁ ପ୍ରପର ମାନେ କହିବି ଆପଣଙ୍କୁ। ସୋ ଆକ୍ଚୁଆଲି ତମେ ମୋତେ ଦେଖିଥିଲ?
ହଁ।
କୋଉଠି?
ମୁଁ ଦେଖ
ତମେ ମାନେ ଫାଷ୍ଟ ଯେବେ ଦେଖିଥିଲ, ପୁରା ଫାଷ୍ଟ ଷ୍ଟାର୍ଟିଂରୁ କହିବ ମତେ।
ମୁଁ ଦେଖିଥିଲି ଟିକଟକ୍ ଟାଇମରେ।
ମୁଁ ଜଣଉଛି, ଟିକଟକ୍ ଟାଇମରେ ଦେଖି କହିଲା, ମୁଁ ନା ସ୍କ୍ରୋଲ ଏମିତି ଦେଖେ, ପ୍ରଦୋଷର ବ୍ଲଗ ଭିଡିଓ ଆସେ, ଇଏ କିଏ? ଏଇ କଥାଟା ମତେ କହିଥିଲା ଏ।
ତମେ କହିଥିଲ? ନାଇଁ, ଆକ୍ଚୁଆଲି ସିଏ ମତେ ଟିକଟକ୍ ଟାଇମ୍ ହଁ, ମୁଁ ସେତେବେଳେ ମାନେ ମୁଁ ଆକ୍ଚୁଆଲି ବେଶୀ ଝିଅମାନଙ୍କ ସହିତ କଥାବାର୍ତ୍ତା କରେନି।
ମତଲବ ଜାଣିନଥିଲା।
ମୁଁ ୟାଙ୍କୁ ବି ଦେଖିଥିଲି, ମୁଁ ଏମିତି ଦେଖି ଏମିତି ସ୍କ୍ରଲ୍ କରିଦେଇଥିଲି। ଆଉ କିଏ କରିଥିଲା?
ମୁଁ କରିଥିଲି ଏଇଟା ମୁଁ କରିଥିଲି।
ଦେଖିଲ, ନିଜ ମୁହଁରେ ସତ କଥାଟା ଆସିଗଲା ବାହାରେ।
ମୁଁ କରିଥିଲି। ସେ ଟାଇମରେ ମୁଁ ଏମିତି ଦେଖିଲି, ମୁଁ ସ୍କିପ୍ କଲି। ମତଲବ ତମେ ଯେବେ ବି ଆସ, ମତେ ଏତେ ସେ ଟାଇମରେ ଭଲ ଲାଗୁନି, କାହିଁକି ନା ତମର
ଭଲ ଲାଗେନି।
ଷ୍ଟାଇଲ ସେ ଟାଇମରେ ଟିକେ ଅଲଗା ଥିଲା।
ଷ୍ଟାଇଲ ଅଲଗା ଥିଲା ମାନେ?
ମାନେ ଯେମିତି କୁଲ ଡୁଡ୍ ବାଲା, ସେମିତିଆ ପିଲା ମତେ ଭଲ ଲାଗନ୍ତି।
କୁଲ ଡୁଡ୍। ଆକ୍ଚୁଆଲି ମତେ ଥରେ କହିଥିଲେ, ତମେ ହେୟାର ଯୋଉ କଲରଟା କରିଥିଲ, ମତେ ଭଲ ଲାଗୁନଥିଲା।
ହେୟାର କଲର ମତେ ଭଲ ଲାଗୁନଥିଲା, ଆଉ ସେ ଟାଇମରେ ଏତେ ଧ୍ୟାନ ଯାଇନଥିଲା। ବଟ୍ ମୁଁ ଦେଖିଥିଲି ସେ ଟାଇମରେ।
ହଁ, ମୁଁ ବି ୟାଙ୍କୁ ଦେଖିଥିଲି।
ଗୋଟେ ଥର ନୁହଁ।
ବଟ୍ ହଁ, ୟାଙ୍କୁ ବି ମୁଁ ଦେଖିଥିଲି, ବଟ୍ ସେଟା ଗୋଟେ କ'ଣ ଥିଲା କି ୟାଙ୍କୁ ମୁଁ ଦେଖିଥିଲି। ଆକ୍ଚୁଆଲି ଇଏ କ'ଣ କି ଓଡ଼ିଶାରେ ଏ କାହା ସହିତ ବେଶୀ କଥା ହୁଅନ୍ତି, ଜ୍ୟୋତି ସହିତ କଥା ହୁଅନ୍ତି, ଜ୍ୟୋତି ରଞ୍ଜନ ସହିତ। ତ ତାଙ୍କ ଭିଡ଼ିଓରେ ଇଏ କୋଲାବରେସନ କରିକିନା ଭିଡ଼ିଓ ବନାନ୍ତି, ତ ମୁଁ ସେଇଠି ହିଁ ଦେଖିଥିଲି। ଆଉ ନର୍ମାଲ ଆଉ ବେଶୀ ଦେଖା ଦେଖି ନାହିଁ। ଦେନ୍ ଏବେ ଆମେ କୋଉଠି ଦେଖା ହେଇଥିଲୁ? ଏବେ ଆକ୍ଚୁଆଲି ଏବେ କୋଉଠି ଦେଖା ହେଇଥିଲ କହୁନ?
ଏବେ ମୁଁ ଦେଖାଇଥିଲି, ମୁଁ ଗାଁରେ ଥିଲି ସେ ଟାଇମରେ, ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ।
ଇଏ ଗାଁକୁ ଯାଇଥିଲେ?
ହଁ, ମୁଁ ଗାଁକୁ ଯାଇଥିଲି, ମୁଁ ବସିଥିଲି ସେ ଟାଇମରେ, ଦେଖିଲି ଆଙ୍କର ଗୋଟେ ଭିଡ଼ିଓ ଆସିଲା।
କେନ୍ଦ୍ରାପଡ଼ା। Reel.
ହଁ, ରିଲ୍ ଆସିଲା। ମୁଁ କହିଲି, ଆରେ, ଏଇ ତ ପିଲା ପୁରା ଚେଞ୍ଜ ହେଇଛି। ମୁଁ କହିଲି, କୋଉଠି ତ ମୁଁ ଦେଖିଥିଲି, କୋଉଠି? ମତେ ମନ ପଇଲା ନା। ଫେର ମତେ ଧ୍ୟାନ ଦେଲି, ତାପରେ ମତେ ମନେ ପଇଲା କି ନାଇଁ, ମୁଁ ଟିକଟକ୍ ଟାଇମରେ ଦେଖିଥିଲି, ଏବେ ପୁରା ଚେଞ୍ଜ ହେଇଯାଇଛି।
ନା, ଆକ୍ଚୁଆଲି ଇଏ ଯେତେବେଳେ ମାନେ ମୁଁ ଯେତେବେଳେ ୟାଙ୍କ ସହିତ ଦେଖା ହେଇଥିଲି, ସେଇ ଟାଇମ୍ରେ ଆକ୍ଚୁଆଲି ମୁଁ ଟିକେ ଡିପ୍ରେସନରେ ଥିଲି, ମାନେ କିଛି ପର୍ସନାଲ ପ୍ରୋବ୍ଲେମରେ ଥିଲି। ତ ଗୋଟେ ମାନେ କଥା ହୁଏନି କି ଯଦି ଜଣେ ପଜିଟିଭ ଲୋକ ସହିତ ଆପଣ କଥା ହେବେ। ଆଜି ଆମେ ଫ୍ରେଣ୍ଡ ହିସାବରେ କଥା ହେଇଥିଲୁ, ସେମିତି ନାହିଁ ଯେ ଲଭ୍ ଷ୍ଟୋରି ଡାଇରେକ୍ଟ ଷ୍ଟାର୍ଟ ହେଇଥିଲା। ଗୋଟେ ବଢ଼ିଆ ଫ୍ରେଣ୍ଡ ହିସାବରେ ଆମେ କଥା ହେଇଥିଲୁ। And ବହୁତ ବଢ଼ିଆ ମାନେ ଗୋଟେ କନଭରସେସନ ଯେତେବେଳେ ଫାଷ୍ଟ ହେଇଥିଲା, ଇଏ ମୋତେ ଆକ୍ଚୁଆଲି କ'ଣ କରିଥିଲେ ନା, ଏଇଟା ଲଭ୍ ଷ୍ଟୋରି ଆମେ କହିଦେଲେଣି। ଇଏ ଯେତେବେଳେ ଆମେ କଥା ହେଲେ, ଇଏ ମୋ ସହିତ ଆକ୍ଚୁଆଲି, ତମେ କ'ଣ ମତେ ଫୋନ କରି କହିଥିଲ?
କୋଉ ଟାଇମରେ?
ହୁଁ? ଯୋଉ ଫାଷ୍ଟ କଥା ହେଇନଥିଲ? ହଁ, ମତେ କହୁଛନ୍ତି, ହଁ, ମାନେ ଏମିତି କଥା ହେଲା ବେଳେ, ହଁ, କୁହ କୁହ, ଏବେ ତ ସବୁ ଭଲ ଲାଗିବ। ମୁଁ କହିଲି, ଏତେ ଏମିତି କ'ଣ କହୁଛନ୍ତି? ତ ସେମିତି ଦେଖା ହେଇକି ହେଇଥିଲୁ। ଦେନ୍ ସିଏ ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରୁଛନ୍ତି ସବୁ କଥାରେ। ଯଦି ମୁଁ ଆଜି ଏତିକି ବାଟ ଆସିଛି, ଯଦି ଆପଣମାନେ ଦେଖୁଛନ୍ତି ପ୍ରଦୋଷ ନାୟକ ଯେଉଁ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଏତେ ସବୁ ଦେଖୁଛନ୍ତି, ଗୋଟେ ଥାଏ କି ଆଗରୁ ଯେତେବେଳେ ମୁଁ କାମ କରୁଥିଲି, ମୁଁ ଯେତେବେଳେ ନିଜ ପାଇଁ କିଛି ଭାବିନି। ତ ପିକୁ ଯେତେବେଳେ ଆସିଲେ ମୋ ସାଙ୍ଗରେ, ସେ ସବୁବେଳେ କୁହନ୍ତି କି ତମେ କାହା ପାଇଁ କର, ସମସ୍ତ ପାଇଁ ଠିକ୍ ଅଛି, ବଟ୍ ନିଜକୁ ଟିକେ ଧ୍ୟାନ ଦିଅ, ଯେଉଁଥିରେ କି ନିଜେ ଗ୍ରୋ କରିବ। ଆଉ ଏମିତି ଥିଲା।
ସେ କେବେ ବି ନିଜ ଉପରେ ଧ୍ୟାନ ଦିଅନ୍ତି, ସବୁବେଳେ ସମସ୍ତଙ୍କ ପାଇଁ ହେଲ୍ପ ପାଇଁ ଥାନ୍ତି, ସବୁବେଳେ ସମସ୍ତଙ୍କ ପାଇଁ ଥାନ୍ତି କି ମୁଁ ଆଙ୍କ ପାଇଁ ଏଇଟା କରିମି, ତାଙ୍କ ପାଇଁ ଏଇଟା କରିମି, ଯେବେ ନିଜେ ଆଗକୁ ବଢିମି ତ ସମସ୍ତଙ୍କୁ ନେଇକି ବଢିମି, ସେଟା ଠିକ ଅଛି। ସେଥିରେ କିଛି ଭୁଲ ନୁହଁ।
ସେଇ ଜିନିଷଟା actually ମତେ problem ଦିଏ।
ହଁ, କିଛି ଭୁଲ ନୁହଁ, ସେଟା କର। ଲେକିନ ମୁଁ କହିବା ମତଲବ କି ନିଜ ପାଇଁ ବି, ଯୋଉ ଆଗରୁ ସେ ନିଜ ପାଇଁ କିଛି କରିନାହାନ୍ତି ସେମିତି, ମୁଁ ଯେତିକି ଜାଣିଥିଲି।
ତ ପ୍ରୋବ୍ଲେମ ସେଇଠି ମତେ ଆକ୍ଚୁଆଲି ଦିଟା ଜାଗାରେ ଫେସ୍ କରିବାକୁ ପଡିଲା। ଗୋଟେ ହଉଛି
ଟ୍ରଷ୍ଟ ଇସ୍ୟୁ।
ଟ୍ରଷ୍ଟ ଇସ୍ୟୁ ହେଲା ଗୋଟେ। ସେକେଣ୍ଡ ଥିଙ୍ଗ ହେଲା କି ସାଙ୍ଗମାନଙ୍କୁ ଅଧିକା ପ୍ରାୟୋରିଟି ଦବା, ତ ସବୁ କିଛି ହ୍ୟାଣ୍ଡେଲ କରିବା ପାଇଁ କରିବା। ତ ସେଇ ସାଙ୍ଗମାନେ ପଛରେ କ'ଣ କରନ୍ତି ନା, ଯୋଉ କହନ୍ତି ନା, ଯୋଉ ଥାଳିରେ ଖାଇବା ସେଇ ଥାଳିରେ, ତ ସେଇଗୁଡାକ ସବୁ ସେ ଫେଜ୍ ଗୁଡାକ ମୁଁ ଦେଖିଦେଇଛି। ତେଣୁ ମତେ ଜମାରୁ ଭଲ ଲାଗେନି କିଏ ମୋ ପିଠ ପିଛରେ ମୋ କଥା ହବ। ମାନେ କଥା ହବ ଯେ ବାହାର ଲୋକ କଥା ଅଲଗା, ବଟ୍ ମୋ ନିଜ ସାଙ୍ଗ, ମୁଁ ଯାହାକୁ ବିଶ୍ୱାସ କରୁଛି କି କ'ଣ, ମତେ ସେଗୁଡ଼ା ଜମା ବି ପସନ୍ଦ ନୁହଁ। ସୋ ମୁଁ ଆଉ କେବେ ବି ଯେତେବେଳେ ମୁଁ କୌଣସି କଥାରୁ ଗୋଟେ ଥର ହଟିଯାଏ କି ମତେ ଆଉ କରିବାର ନାହିଁ ସେ କାମ କି ସେ କଥା ମତେ ପଶିବାର ନାହିଁ, ମୁଁ ସେକେଣ୍ଡ ଟାଇମ୍ ଯାହା ବି ହେଇଯାଉ, ବଟ୍ ଏନି କଷ୍ଟ, ମୁଁ କେବେ ବି ସେଠିକି ଯିବିନି କି କୌଣସି ଯେତେ ଯାହା ଆସିଯାଉ। ମାନେ ମତେ ଯଦି ଆପଣମାନେ ଭାବିବେ କି ଯେ ନାଇଁ, ଚେଞ୍ଜ ହେଇଯିବ କହିବ, ମୋର ହବନି। ଆଉ ଟ୍ରାଏ କରିବି ବେଷ୍ଟ ମୋ ତରଫରୁ ଦେବା ପାଇଁ। ଆଉ ମୁଁ ଚାହେଁକି ସବୁବେଳେ ଯଦି ମୁଁ ବେଷ୍ଟ ଦଉଛି, ତ ସେ ଯୋଉ ପିଲାଟା ଅପୋଜିଟ୍ ସାଇଡ୍ରେ ଅଛି, ସିଏ ବି ସେତିକି ବେଷ୍ଟ ଦଉ। ତାର ବେଷ୍ଟ ନ ଦେଇ ପାରିଲା ନାହିଁ, କିଛି ନାହିଁ, ବଟ୍ ଗୋଟେ ଟ୍ରଷ୍ଟ ରଖି କାମ କରୁ। ବଟ୍ ଆଜିକା ଡେଟ୍ରେ ସେଟା ମିଳିବା ବହୁତ କଷ୍ଟ ହୁଏ। ଆଉ when
ସବୁ ଗୋଟେ ଏକ୍ସପିରିଏନ୍ସ ତରୁ ନେଇକି ଚାଲ। ଧୀରେ ଧୀରେ ଆମେ ଯେମିତି ବଡ ହେଇତେ ଯାଉ ତ ଆମେ ବହୁତ କିଛି ଶିଖୁ, ସେଇ ଏକ୍ସପିରିଏନ୍ସ ତୁମକୁ ରହିଲା।
ଯେମିତି ମାନେ ସବୁ ଜିନିଷର, ମାନେ ମୁଁ ଏବେ ବି ଲାଷ୍ଟ ଭାବୁଥିଲି କିଛି ଦିନ ଆଗରୁ, ଏଙ୍କୁ କହୁଥିଲି କି ତମେ ଲାଇଫରେ ଯାହା ବି ସବୁ ଘଟି ଚାଲିଛି ଜୀବନରେ, ଏଇଟା ତମର ଗୋଟେ ଗୋଟେ ପାର୍ଟ, ମାନେ ଏକ୍ସପିରିଏନ୍ସ। ତାକୁ ଏଇ ସବୁ ତମେ ବୋଧ ହୁଏ ତମ ସହିତ ନ ହେଲେ କି ମୋ ସହିତ ନ ହେଇଥିଲେ ମୁଁ ଜାଣିପାରିନଥାନ୍ତି କିଛି, ମାନେ ଦେଖିପାରିନଥାନ୍ତି କିଛି ଯେ ଆକ୍ଚୁଆଲି ଏମିତି ଲାଇଫରେ ହୁଏ। ଆଣ୍ଡ ଏଇଟା ହେଲେ ବି ମୁଁ କାହାକୁ କହିପାରିବି ଯେ ଏମିତି ହୁଏ ଆକ୍ଚୁଆଲି, ମିନ୍ସ କି ତମ ସାଙ୍ଗମାନେ ଏମିତି କରିବେ କି ଯାହା ବି ସବୁ ହୁଏ ଲାଇଫରେ, ସବୁକୁ ହ୍ୟାଣ୍ଡେଲ କରନ୍ତୁ ବଢ଼ିଆ ସେ ଆଉ ନିଜକୁ ଇମ୍ପ୍ରୁଭ କରନ୍ତୁ, ମୁଁ ଏଇଆ କହିବି। ଆଣ୍ଡ ଆଜି ଆକ୍ଚୁଆଲି ମୁଁ ପଳେଇ ଯାଉଛି। ଏଇଟା ହେଉଛି ଏଇ ଯେଉଁ ଭିଡ଼ିଓଟା ମୁଁ ସୁଟ୍ କରୁଛି 9 ତାରିଖ ଦିନ। ମୁଁ ଏଇଟାକୁ କେବେ ପକେଇବି ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଗୋଟେ ଦୁଇଟା ବ୍ଲଗ୍ ଅପଲୋଡ଼ ହେଇସାରିଲା ପରେ ପଡ଼ିଯିବ ଏଇ ବ୍ଲଗ୍ଟା। ବଟ୍ ଷ୍ଟିଲ୍ ମୁଁ ଏଙ୍କୁ ଆଜି ଛାଡ଼ିକି ଯାଉଛି, ମନ ଟିକେ ଦୁଃଖ ହେଉଛି। କ'ଣ କହିବି ଆଉ? ଆଉ କୁହ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି ତମ, ହଁ ସରି, ତାଙ୍କ ଘର କୋଉଠି କ'ଣ ପଚାରିବାକୁ ଜାଣିବାକୁ ଚାହୁଁଛନ୍ତି, କହିଦିଅ।
ଘର ଓଡ଼ିଶାରେ ନା?
ୟେସ୍, ଘର ଓଡ଼ିଶାରେ।
କେନ୍ଦ୍ରାପଡ଼ାରେ, अगर ମୁଁ ढंग से।
କେନ୍ଦ୍ରାପଡ଼ା, ହଁ, ଘର ଓଡ଼ିଶା କେନ୍ଦ୍ରାପଡ଼ା। ଆଣ୍ଡ ଯୋଉ ଦେଖା ହେଇଥିଲି ମୁଁ ଏଙ୍କ ସହିତ ଫାର୍ଷ୍ଟ ଟାଇମ୍, ମୁଁ ସେଟା ମୁଁ କହିଲିନି। ଆମେ ତ ଦେଖା ହେଲୁ, ମାନେ କଥାବାର୍ତ୍ତା କେମିତି ଷ୍ଟାର୍ଟ ହେଲା ମୁଁ କହିଥିଲି ଆଗେ। ଦେନ୍ ଏଙ୍କ ସହିତ ମୁଁ ଦେଖା ହେଇଥିଲି ଫାର୍ଷ୍ଟ କଟକ ରେଲୱେ ଷ୍ଟେସନରେ। ଇଏ ଡେଲିରୁ ଯାଇଥିଲେ। ଆଣ୍ଡ ସେଦିନ ମୁଁ ଆକ୍ଚୁଆଲି ଏମିତି ମାନେ ହଁ, ଶିଭର କରୁଥିଲି ପୁରା ଏମିତି, ପୁରା ଥରୁଥାଏ।
Shiver କରୁଥିଲି। ଏମିତି ହାତ ମିଲେଇ।
ଏମିତି ହ୍ୟାଲୋ। ଆଣ୍ଡ ଇଏ ପୁରା ଚିଲ୍, ପୁରା ଜୟ ମୁଡରେ ଆସିଥିଲା। And ଇଏ ଆଉ ରାଘବ ସେ ପଛପଟେ ବସିଛି। ହ୍ୟାଲୋ ରାଘବ, ଏଠିକି ଆସ ଟିକେ। ଇଏ ପୁରା ବାହୁବଲି, ପୁରା ଏମିତି ସ୍ୟାଡୋ ଯୋଉ ଏଇଠି ଥିଲା, ପଳେଇଲା ତଳକୁ, ତାକୁ ଧରିକି ଏମିତି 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 ଚାଲିଲା ପୁରା ଭାଇ ଭଉଣୀ ପୁରା।
ଏମିତି ଆସିଲା।
ମୁଁ ପୁରା ଡରିକି ଅଛି, ରାଘବ କାଳେ କିଛି କହିଦବନି ତ। ମୁଁ ତଥାପି ସାଙ୍ଗମାନେ ଯାଇଥିଲେ କିଛି, ମୁଁ ଯଦି ରାଘବ କିଛି କଥା ତ ଟେକେ ଟିକେ କମିଦବା।
ଦେଖିରି ପୁରୀ ପ୍ଲାନିଂ କରିକି।
ପୁରା ପ୍ଲାନିଂ ଆସିଥିଲି, ପୁରା ପ୍ଲାନିଂ ଆସିଥିଲି। And ତାପରେ ବହୁତ ଚିଲ୍ ଥିଲା ଆମର ଫାଷ୍ଟ ଯୋଉ ମୁମେଣ୍ଟଟା, ଚିଲ୍ ଥିଲା। ଆଣ୍ଡ ମୁଁ ସେଇଦିନ ବାବା ମାଙ୍କ ସହିତ ବି ମାନେ ନର୍ମାଲି ଗୋଟେ ଦେଖା ହେଇଥିଲା। ଆଉ ତାପରେ ମୁଁ କଥା ହୁଏ ସମସ୍ତଙ୍କ ସହିତ, ବଟ୍ ଚିଲ୍ ଗୋଟେ ଥାଏ ନା, କୋଅପରେସନ୍ ଇଣ୍ଟାର ସମସ୍ତେ କୋଅପରେଟ୍ କରିଥିଲେ। ଆଣ୍ଡ ଇଏ ତ ବହୁତ କିଛି ଚିଲ୍ ଥିଲେ, ତା ସହିତ ରାଘବ ବି। ଫାଷ୍ଟ ଯୋଉ ଫଟୋଟା ଉଠାଇଥିଲା ଆମର, ମୁଁ ତାଙ୍କ ବର୍ଥଡେରେ ପୋଷ୍ଟ କରିଥିଲି। ଏଇ ଯୋଉ କଥାଟା ମୁଁ କହୁଛି, ଏଗୁଡ଼ା ସବୁ ରାଘବ ରାଉତ ବ୍ଲଗରେ ଆପଣମାନେ ଦେଖିଛନ୍ତି ତା ଇଣ୍ଟରଭ୍ୟୁରେ। ବଟ୍ ସେଇ ଫଟୋଟା ରାଘବ ଉଠେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ସେଇ ମୁମେଣ୍ଟଟା ଆମର ସ୍ପେଶାଲ ଥିଲା। ଆଣ୍ଡ ଯୋଉ ଗୋଟେ ବର୍ଷ ଯାକେ ଆମେ ଯୋଉ ଭିଡ଼ିଓ ଫଟୋ ପୋଷ୍ଟ କରୁଥିଲେ, ସେଇ ବୋଧେ ଯୋଉ ତମେ ଯୋଉ ଭୁବନେଶ୍ୱରକୁ ଆସିଥିଲେ।
ମୋର କହନ୍ତି ନା, ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇ ମେମୋରି ମୁଁ ନିଜ ପାଖରେ ରଖିଥିଲି।
ରଖିଥିଲି। ଆଣ୍ଡ ଆପଣମାନଙ୍କୁ ଜଣା ହିଁ ପଡୁନଥିବ କି ଆମେ ଭାବୁଥିବେ ଯେ ଆମେମାନେ ମାନେ ଭୁବନେଶ୍ୱର ଅଛନ୍ତି କି କୋଉଠି ଅଛନ୍ତି, କେହି ବେଳେ ବେଳେ କନଫ୍ୟୁଜ ହେଇଯାନ୍ତି ନା। କିନ୍ତୁ ଲିଟରାଲି ସେଟା କହିବାକୁ ଗଲେ ସେଟା ଯଦି ଯେବେ ଦେଖା ହେଇଥିଲୁ ଆମେ, ସେଇଠି ଫଟୋ ସବୁ ଉଠାଇକି ରଖା ହେଇଥିଲା। ଆଣ୍ଡ ରିଲ୍ ବି କିଛି କରିଦେଇଥିଲୁ, ତାକୁ ଆମେ ଯୋଡ଼ା ଯୋଡ଼ି କରିକି ବର୍ଷ ଯାକ ପୋଷ୍ଟ କରୁଥିଲୁ। ବଟ୍ ଏଇଥର ଯୋଉ ଆମେ ଦେଖା ହେଲୁ, ଆକ୍ଚୁଆଲି ଆମେ ମାନେ ମୁଁ ଯେତେ ଦିନ ବି ଏଇଠି ରହିଲି, 28ରେ ଆସିଲି, ଆଣ୍ଡ 10ରେ ଯାଉଛି। ଆଜି ହେଉଛି ଲାଷ୍ଟ 9 ତାରିଖ। ବୁଲାବୁଲି ସରିଲା ବହୁତ ବଢ଼ିଆ। ସେମାନେ ଆକ୍ଚୁଆଲି ମୋତେ ବୁଲେଇଲେ, ଆଉ ବୁଲେଇଲେ ମାନେ ଆପଣଙ୍କ ସହିତ ସବୁ କିଛି ସେୟାର ହେଇଛି, ଆମେ କୁଆଡ଼େ କୁଆଡ଼େ ଯାଇଛୁ, କ'ଣ କ'ଣ ନାହିଁ, କେତେ ମଜା ମସ୍ତି। ବଟ୍ ଆଜି ଟିକେ ଦୁଃଖ ଲାଗୁଛି, ପଳାଉଛି। ମ୍ୟାଡ଼ାମଙ୍କ ଆଖିରୁ ଖାଲି ଲୁହ ଟିକେ ଟିକେ ପଳି ଯାଉଛି। କିଛି ନାହିଁ, ଦେଖା ହବା, ମୁଁ ଏମିତି ଯିବା ଆସିବା କରୁଥିବି, କିଛି ନାହିଁ, ଠିକ୍ ଅଛି। ବେଶୀ ସମୟ ବ୍ଲଗ୍ କରିବିନି, କଥା ବାସ୍ ଏତିକି ଥିଲା। ଆଣ୍ଡ ପିକୁଙ୍କୁ ଟିକେ ଦୁଃଖ ଲାଗୁଛି। କ'ଣ କାନ୍ଦୁଛ କାହିଁକି ଓଇ?
कोई नहीं, ये रो क्यों रही है? आप दोबारा आएंगे ना, वो ଆସିବ ନା ଆଉ ଥରେ।
ତ ମ୍ୟାମଙ୍କର ଟିକେ କାନ୍ଦ ବାହାରିଗଲା। ଆଣ୍ଡ ସବୁ ବୁଝାବୁଝି ସରିଲା ପରେ ଆରମ୍ଭ ଟିକେ କରିବା। ଦେନ୍ 12 ଦିନର ତମର କେମିତି କ'ଣ ଏକ୍ସପିରିଏନ୍ସ ଥିଲା ବୁଲାବୁଲିର? ଆଉ ଏଣ୍ଡ ଇଏ ଏକ୍ସପେକ୍ଟ ବି କରିନଥିଲେ ମୁଁ କେବେ ଏଇଠିକି ଆସିବି। ସବୁବେଳେ ଗୋଟେ ବର୍ଷ ଧରି କୁହନ୍ତି ତମେ ଆସିବି, ଏ ବେକାର କଥା କୁହନ୍ତି।
ଏ ତମେ ଆସିପାରିବନି, ମିଛ କହୁଛ ତମେ।
କେମିତି କରିଥା ରାଗ ଏଇଠିକି ଆସିଲ?
ମିଛ କହୁଛ ତମେ।
ତମର କ'ଣ କେମିତି 12 ଦିନ?
କାନ୍ଦିବୁ ନା ମୁଁ।
ହଁ, କାନ୍ଦିବ ନା ସିଏ ରହିବେ?
କାନ୍ଦିଲେ ମୁଁ ପଳେଇବି।
ପଳେଇବି।
12 ଦିନର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। କୁହନ୍ତି ନା, ଗୋଟେ ଗୋଟେ ଜାଗାରେ ଯେମିତି ଆମର
क्या कर रहे हो आप?
ମତଲବ ଯେମିତି ଆମେ ଗୋଟେ ଗୋଟେ ଜାଗାରେ ଖୋଜୁ କି ଆରେ, ଇଏ ପିଲାଟା ମୋ ପାଖରେ ଥବା କଥା ଥିଲା ଏଇ ଜିନିଷରେ।
ହୁଁ ହୁଁ ହୁଁ
ଆମେ କିଛି ବି ଭଲ ଜିନିଷ କରୁ ୟା ଖୁସି ଟାଇମରେ, ତ ଏସେ 12 ଦିନରେ ସବୁ ଜାଗାକୁ ଗଲି। ମୁଁ ତ ଏତେ ବୁଲେ ନା କୁଆଡ଼େ ଯାଇକି ବାହାରେ।
ହଁ, ଆକ୍ଚୁଆଲି କ'ଣ ହୁଏ କି ପିକୁ ଏତେ ମୁଁ ଆଉ ଗୋଟେ କଥା ସେୟାର କରିନି। ଆମେ ଦି ଜଣ ଆକ୍ଚୁଆଲି ଏଇଠି ଆପଣମାନେ କହିଲେ ନା ଯେ ତମେ ଦି ଜଣ କାହିଁକି ଏକୁଟିଆ ବୁଲୁନ। ଆକ୍ଚୁଆଲି ଆମେ ଟ୍ରାଏ କରିଥିଲୁ ବୁଲିବା ପାଇଁ, ବାହାରିଥିଲୁ ମାନେ ଥରେ, କିନ୍ତୁ ହଜିଗଲୁ।
ହଜିଗଲେ, ହଜିଗଲେ। ମେଟ୍ରୋ ବନ୍ଦ, ପ୍ରଦୋଷ ଭିତରେ, ପ୍ରିୟଙ୍କା ବାହାରେ, ଦି ଜଣ ଏମିତି ଫିଲ୍ମ ସୁଟିଂ ଚାଲିଛି, ସେ ଏମିତି ଇଏ ଏମିତି
ପିକୁ ସେଠି ହଲେଇଯିବ।
ସେ କଥାଟାକୁ କ'ଣ କହିବି ଆଉ, ମାନେ ସେ ଏତେ ଗୋଟେ ମାନେ ମୁଁ ଲିଟରାଲି କାନ୍ଦି ପକେଇଥିଲି ଗୋଟେ ଜାଗାରେ ମେଟ୍ରୋରେ। ମାନେ ସେଦିନ ସକାଳୁ ଆକ୍ଚୁଆଲି ମୁଁ କହିଲି ଗୋଟେ କାମ କରିବା, ମାନେ ଆଜି ଟିକେ ନିଜେ ବାହାରିବା, ରାଘବ ତ ଅଫିସ ପଳଉଛି, ଚାଲ ଯିବା, ନିଜେ ବାହାରିବା। ସେଠୁ ବାହାରିଲୁ, ଅଟୋ ନେଇଗଲୁ। ଦେନ୍ ଅଟୋରେ ମୁଁ ଆକ୍ଚୁଆଲି ଏଇଟା ମୋ ଫଲ୍ଟ ଥିଲା, ମୁଁ ସରୋଜିନୀ ମାର୍କେଟ ପକେଇଥିଲି ଘର ଲୋକଙ୍କ ପାଇଁ କିଣାକିଣି କରିବା ପାଇଁ, ବଟ୍ ସେଇଟା ଆଉ ଗୋଟେ କୋଉ ଜାଗାରେ ମାନେ ପଡ଼ିଯାଇଛି। ସରୋଜିନୀ ମାର୍କେଟ ଆଉ ଗୋଟେ ଅଲଗା ଲୋକେସନରେ ପଡ଼ିଯାଇଛି। ତ ସିଏ ନେଇକି ସେଠିକି ଆମକୁ ଇଏ ସେଠୁ କହୁଛନ୍ତି ଏଇଟା କ'ଣ ଗ୍ରୀନ୍ ପାର୍କ ଆସିଗଲାଣି ନା କ'ଣ? କୋଉଠି ସେଟା ଥିଲା?
ସେଟା ସିପିଏ ଆସିଯାଇଥିଲା। ମୁଁ କହିଲି, ଇଏ ତ ସରୋଜିନୀର ରୋଡ ନୁହଁ, ଇଏ କୁଆଡେ ନେଇ ଆସିଛନ୍ତି ଭैया?
ହଁ, CP ଆସିଯାଇଥିଲା।
ତାପରେ ଭैया କହିଲେ କି ତମେ ଏ ଲୋକେସନ ଡାଲଛ ତ।
ତ ସେଇଠି ଟିକେ ଭୁଲଭାଲ ହେଇଗଲା। ତାପରେ ଆମେ କ'ଣ କଲା, ସେଇଠୁ ଇଏ ମେଟ୍ରୋ ଯିବା ପାଇଁ ଏତେ ଡରନ୍ତି ମୁଁ ଜାଣିନଥିଲି। ମୁଁ ଭାବୁଥିଲି ଇଏ ସବୁ ଜାଣିଛନ୍ତି, ଇଏ ଘରୁ ବାହାରନ୍ତି ନା କିଛି ଜାଣିନାହାନ୍ତି।
ମୁଁ ମେଟ୍ରୋରେ ଯାଏ, ମୁଁ ଭାଇ ସହିତ ହିଁ ଯାଏ। ମୁଁ ମତଲବ ଏକଲା ମତେ ଯିବାକୁ କୁଆଡେ ବି କୁହ, ୟା ତ ମମି ସହିତ ଯିବି ୟା ତ ଭାଇ ସହିତ ଯିବି।
ହଁ, ତ ସେଇଠୁ ମୁଁ କହିଲି ଗୋଟେ କାମ କରୁଛି, ମତେ ମାନେ ଶିଖେଇଥିଲେ ଗୁଗୁଲରେ କେମିତି କ'ଣ ଦେଖିକିନା ମେଟ୍ରୋ ଯିବ। ମୁଁ କାଢିଲି, ସେଇଠୁ ମେଟ୍ରୋ ନେଇକି ସରୋଜିନୀ ଗଲି।
ତାପରେ ମୁଁ ନେଇକି ଗଲି।
ସବୁ ଜାଣିଗଲେ। ମୁଁ ଦେଖିଲି ଏଠି ଏଠି ଯିବା, ଚାଲ ପଳେଇଯିବା। ତାପରେ ସବୁ ସପିଂ ସରିଲା ପରେ ଆମେ ଆସିଲୁ। ଯେମିତି ଆସିଛୁ, ଗୋଟେ ଜାଗାରେ ମେଟ୍ରୋ ଚେଞ୍ଜ ହେଲା, ମେଟ୍ରୋ ଚେଞ୍ଜ ହେଲା। ମୁଁ ଇଏ ଏମିତି ଗୋଟେ ପିନ୍ଧିଥିଲେ, ସେଟା କ'ଣ ପିନ୍ଧିଥିଲ ତମେ?
କୁର୍ତ୍ତା।
କୁର୍ତ୍ତା ନାଇଁ, ପୁରା ଲଙ୍ଗଟା ପିନ୍ଧିନଥିଲ? ବ୍ଲାକ୍ କଲର ଉପରେ ଡ୍ରେସ୍, ଲଙ୍ଗ କଲର, ସେଟା କ'ଣ କହନ୍ତି, ପୁରା ଫୁଲ୍।
ସେଟା କଣ ଥିଲା?
ମତେ ଫାଲତୁରେ ବସେଇଛନ୍ତି, ମୁଁ ଏଠି ଖାଲି ଫୁଟେଜ ଖାଉଛି ଆଉ କିଛି ନା। ତମେ ଆଙ୍କ ଦି ଜଣଙ୍କୁ ଦେଖ।
ସେ ଲଙ୍ଗ ରେ ଗୋଟେ ପିନ୍ଧିଥିଲେ। ସେ କ'ଣ ହେଲା ନା, ମେଟ୍ରୋରେ ଚଢିଲା ବେଳକୁ ମୁଁ ଆଗେ ଏଣ୍ଟ୍ରି କରିଗଲି।
ସେ କପଡା ପାଇଁ ନୁହଁ, ମୁଁ ନା ହିଲ୍ସ ପିନ୍ଧି।
ହଁ, ହିଲ୍ ସେଟା ଦବିଗଲା ନା କପଡାଟା।
ସେ ଦବିଗଲା ନା, ତ ଇଏ ପଳେଇଗଲେ। ଧରିକି ଆମେ ଯାଉଥିଲୁ, ବଟ୍ ଗେଟ୍ ବନ୍ଦ ହେଇଗଲା ଇଏ ଭିତରେ।
ହଠାତ୍ ସେ ଏମିତି ବନ୍ଦ ହେଇଗଲା। ଦେନ୍ ମୁଁ ଏଙ୍କର ସେଇଠି ଗୋଟେ ମାନେ ଟୁଇଷ୍ଟ ହେଇଥିଲା ଏମିତି କି ମାନେ ତାଙ୍କର ମୋବାଇଲଟା ମୋ ପକେଟରେ ଅଛି and ମୋର ବି ମୋ ପାଖରେ ଅଛି, ତାଙ୍କ ମୋବାଇଲଟା ମୋ ପାଖରେ ଅଛି। ତ ଏଙ୍କ ସହିତ ମୁଁ କଣ୍ଟାକ୍ଟ କରିବା ପାଇଁ ମୁଁ କିଛି ବାଟ ପାଇଲିନି। ମୁଁ ଗୋଟେ ରଙ୍ଗ ଟ୍ରେନରେ ଚଢି ଯାଇଛି। ମୁଁ ଅଲଗା ଗୋଟେ ଜାଗାକୁ ଏମିତି ପଳେଇଲିଣି। ଇଏ ଠିଆ ହେଇଛନ୍ତି ଗୋଟେ, ସିଏ ଏମିତି ମତେ ହାତ ଦେଖୁଛନ୍ତି। ଫିଲ୍ମ ସରିଲେ ମୁଁ ଏମିତି ଯାଉଛି, ପିକୁ ମୁଁ ପଳେଇଲି, କୋଉଠି ଦେଖା ହବ? ମୁଁ କହିପାରୁନି କିଛି, କ'ଣ କହିବି ଆଉ ସେଠି। ମୁଁ ମୋତିନଗର ଯିବାର ଥିଲା ଆମକୁ ଦୀପାଲି ପାଖକୁ, ମୁଁ ମୋତିନଗର ମୋତିନଗର ଏମିତି କହୁଛି। ଦେନ୍ ଆପଣମାନେ ବିଶ୍ୱାସ କରିବେନି, ସେଠୁ ଇଏ କାହାର ନମ୍ବର ନେଇକିନା ଫୋନ୍ କରେ, କହିଲେ ତମେ ସେଇ ମେଟ୍ରୋ ପାଖକୁ ପଳେଇ ଆସ, ମୋତିନଗର ଏଠିକି ଆମର ଏକ୍ଜିଟ୍ ପାଖକୁ, ତାପରେ ଆମେ ସେଇଠି ଦେଖା ହେଇଯିବା। ଦେନ୍ ମତେ ଟିକେ ଲାଗିଲା। ତାପରେ ମୁଁ କିଛି ସମୟ ପରେ ଜାଣିଲି ଯେ ମୁଁ ଗୋଟେ ରଙ୍ଗ ଟ୍ରେନରେ ଚଢିଛି, ମୁଁ ଆଉ କୁଆଡ଼େ ପଳେଇଲିଣି। ମୁଁ କହିଲି ମୁଁ କହିବି କେମିତି ମୁଁ କୁଆଡ଼େ ପଳେଇଲିଣି।
ସେ ତାପରେ ମେଟ୍ରୋ ମୁଁ ଓହ୍ଲେଇଲି, ତାପରେ ଠିକ ମେଟ୍ରୋରେ ବସିଲି। ତାପରେ ଇଏ ସେଠି ଠିଆ ହେଇକି କାନ୍ଦୁଛନ୍ତି, ମାନେ ସେ ଯୋଉ ଏକ୍ଜିଟ୍ ପାଖରେ। ତାପରେ ତମେ କଣ କରିଥିଲ ସେଇଠି? ଆଉ ଗୋଟେ ଥର ଆଇଲା ବେଳକୁ ସେଠୁ ମୁଁ ଏମିତି ଆସିଛି, ଇଏ ଗୋଟେ ଝିଅକୁ ଠିଆ କରିକି ଠିଆ ହେଇକି କାନ୍ଦୁଛନ୍ତି। ତା ମୋବାଇଲ ଫୋନ କରୁଛି, ମୁଁ କହିଲି ମୁଁ ତମକୁ ଦେଖିଦେଲି। ସେଠୁ ମାନେ ଖୁସି ହେଲି ଯେ ମତେ ପାଇଗଲେ ବୋଲିକି, ନହେଲେ ଏମିତି ଦି ଜଣ ମାନେ ହଜି ଯାଇଥିଲୁ। ସେଇଥିରୁ କେବେ ଆମେ ଡରିକି ଆଉ ବାହାରକୁ ଏକୁଟିଆ ଯାଇନୁ। ଯେତେବେଳେ ବି ଆସେ ରାଘବ, ନିରଜ ନହେଲେ ଦୀପାଲି, ଆମେ ସମସ୍ତେ ସାଙ୍ଗ ହେଇ ବାହାରୁ। ମାନେ ଇଏ ଗୋଟେ ବଢିଆ ଏକ୍ସପିରିଏନ୍ସ ମୋର ଏଇଠି ରହିଲା। ଏମିତି ସବୁ ଦିଲ୍ଲୀରେ ଘଟଣା ଘଟିଛି। ସବୁକୁ ମାନେ ଲଭ୍ ଷ୍ଟୋରିରେ ଯଦି କରିବେ ତାହେଲେ ମାନେ ଗୋଟେ ଦିଟା ଲଙ୍ଗ ଲଙ୍ଗ ଭିଡ଼ିଓ ହେଇଯିବ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବହୁତ ବଢିଆ experience ରହିଲା।
10 ଦିନରେ ହଁ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ମାନେ କେତେ ଜାଗା ବୁଲିଲୁ, ଯେତେ ଜାଗା ତ ବୁଲିଲୁ ସେତିକି ମୁଁ ଦେଖିଛି, ବଟ୍ ମୁଁ ଆଉ କୁଆଡ଼େ ଏକ୍ସଟ୍ରା ବି ଭିଜିଟ୍ କରିନି। ଯେତିକି ଯାଇଛି ସେତିକି। ବଟ୍ ମୁଁ ସରୋଜିନୀ ମାର୍କେଟକୁ ଆଉ ଥରେ ଡବଲ ଯାଇଥିଲି। ବାସ୍ ଏତିକି ଥିଲା ଦିଲ୍ଲୀର ଆମର କଥା, ମୋର କଥା। ସୋ ଆପଣମାନେ ଆମମାନଙ୍କୁ ଯେତିକି ଭଲ ପାଇବା ଦଉଛନ୍ତି, ଏମିତି ଭଲ ପାଇବା ଦଉଥାନ୍ତୁ।
ବହୁତ ଖୁସି ଲାଗୁଛି ଦେଖିକି ଏତେ ଭଲ ପାଉଛନ୍ତି।
ଏତେ ଭଲ ପାଇବା ଦଉଛନ୍ତି। ଆଣ୍ଡ ଏ ଭିଡ଼ିଓଟା ସ୍ପେଶାଲ ଗୋଟେ ଆପଣମାନଙ୍କ ପାଇଁ କରିଥିଲି ଯେ ଦି ଜଣ ବସିକି ଆମେ କହିପାରିବୁ। ଆଣ୍ଡ thank you, ଆପଣମାନେ ଆମକୁ ଦେଖୁଛନ୍ତି। ଲଭ୍ you all and ଏମିତି ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରୁଥାନ୍ତୁ ଆଗକୁ ଅପଡେଟ୍ ରହିବା ପାଇଁ। ଆଣ୍ଡ ପିକୁଙ୍କୁ ମୁଁ କହିବି ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଖୋଲିଦେବେ ଗୋଟେ ନିଜର, ଆଣ୍ଡ ସିଏ ଭିଡ଼ିଓ ବନେଇବେ ଭଲ ଭଲ। And do like, share, subscribe.
ଜଲ୍ଦି କରନ୍ତୁ।
ଜଲ୍ଦି କରନ୍ତୁ ପ୍ରଦୋଷ ଲାଇଫଷ୍ଟାଇଲକୁ। Bye, love you all.